ଡାଲମିଆ ସିମେଣ୍ଟ ପୁନର୍ବାସ ଓ ଥଇଥାନ ଉପରେ ଜନଶୁଣାଣୀ ବିଫଳ। ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ଲାଞ୍ଜିବେନାସ୍ଥିତ ଚୂନପଥର ଖଣିର ସମ୍ପ୍ରସାରଣ ସକାଶେ ଜମି ଅଧିଗ୍ରହଣ ନିମନ୍ତେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ବେଆଇନ ଭାବେ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ପନ୍ନ ହୋଇଥିବା ନେଇ କୁକୁଡ଼ା, ଅଲଣ୍ଡା, କେଶରାମାଲ ଓ ଝକରପୁର ପଞ୍ଚାୟତର ବାସିନ୍ଦା ଅଭିଯୋଗ କରିଛନ୍ତି। ଜମି ଅଧିଗ୍ରହଣ ଯୋଗୁଁ ପ୍ରଭାବିତ ହେଉଥିବା ପରିବାରବର୍ଗଙ୍କୁ ପୁନର୍ବାସ ଓ ଥଇଥାନ ପ୍ରକ୍ରିୟା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପାଇଁ କୁକୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜଲଡିହି ଏବଂ ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲବାହାଲର ବିସ୍ଥାପିତ ହେଉଥିବା ପରିବାରବର୍ଗଙ୍କୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପୁନର୍ବାସ ଓ ଥଇଥାନ ଗତମାସ 17 ତାରିଖରେ ପ୍ରଦାନ କରାଯାଇଥିବା ପତ୍ର ସଂଖ୍ୟା 402 ମାଧ୍ୟମରେ ପୁନର୍ବାସ ଏବଂ ଥଇଥାନ ଯୋଜନାଗୁଡ଼ିକୁ ପଠାଇଥିଲେ। ଏହି ସ୍କିମ୍ରେ ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି 2006 ଏବଂ ଜମି ଅଧିଗ୍ରହଣ, ପୁନର୍ବାସ ଏବଂ ପୁନଃ ବିସ୍ଥାପନ ଅଧିନିୟମ 2013ରେ ନ୍ୟାୟଯୁକ୍ତ କ୍ଷତିପୂରଣ ଏବଂ ସ୍ୱଚ୍ଛତା ଅଧିକାର ନିୟମ ଅନୁଯାୟୀ ସୁନ୍ଦରଗଡ଼ ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ହେଇଥିବା ବିସ୍ଥାପିତ ପୁନର୍ବାସ ଓ ଥଇଥାନ ନୀତିକୁ ଅନୁସରଣ କରାଯାଇଛି। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜନଶୁଣାଣୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନ୍ଦରଗଡ଼ ସୁରେନ୍ଦ୍ର ମାଝୀ, ରାଜଗାଙ୍ଗପୁର ତହସିଲଦାର ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାର, କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ରବୀନ୍ଦ୍ର କୁମାର ସେଠୀ, ରାଜଗାଙ୍ଗପୁର ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ଓ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ବିସ୍ଥାପିତ ପରିବାର ଏହି ଜମି ଅଧିଗ୍ରହଣ ପାଇଁ ପୁନର୍ବାସ ଓ ଥଇଥାନ ପ୍ରକ୍ରିୟାକୁ ଜୋରଦାର ବିରୋଧ କରିଥିଲେ। କିଛି ପ୍ରସ୍ତାବ ମଧ୍ୟ ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପୁନର୍ବାସ ଓ ଥଇଥାନ ଉପରେ ଗ୍ରାମବାସିନ୍ଦାଙ୍କ ନିକଟରେ ସମସ୍ତ ପ୍ରସ୍ତାବ ମୌଖିକ ଭାବରେ ରଖିଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କର ସମସ୍ତ ପ୍ରକାର ପ୍ରସ୍ତାବକୁ ଗ୍ରାମବାସୀ ଆଗ୍ରାହ୍ୟ କରିବା ସହିତ ଜୋରଦାର ବିରୋଧ କରିଥିଲେ।
କିନ୍ତୁ କୁକୁଡ଼ା ଗ୍ରାମ ପଞ୍ଚାୟତର ଜଲେଡ଼ିରେ ଗୋଟେ ଆଡମିନିଷ୍ଟ୍ରେସନ ତରଫରୁ ପବ୍ଲିକ ହିୟରିଂ ଏଥିପାଇଁ ଆସିଥିଲେ RNR policy ପାଇଁ। କିନ୍ତୁ ଯେତେବେଳେ ପ୍ରୋସିଜର ଲ୍ୟାପ୍ସ ହେଲା କହିକି ଆରମ୍ଭରୁ ଲୋକମାନେ କହୁଛନ୍ତି ରିଟର୍ନ ଦିଆହେଇଛି, ଗ୍ରାମ ସଭାର ମାନ୍ୟତା ନାହିଁ। ଆଉ ଯେତେବେଳେ SI report ହେଇଥିଲା, ଡ୍ରାଫ୍ଟ SI report କୁହନ୍ତୁ କି ବାକି SI report କୁହନ୍ତୁ, ସେଇ ଜିନିଷଟା ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେତେବେଳେ SI report ହେଇନି, ଫର୍ଜ ଆଣ୍ଡ ଫଲ୍ସ ତରିକାରେ SIଟା କଲେ, ଲୋକ ସେଟା ରିଟର୍ନ ଦେଲେ, କମ୍ପ୍ଲେନ୍ ବି ଦେଇଛନ୍ତି, ଥାନାରେ ବି କେସ୍ କରିଛନ୍ତି। ତାପରେ RNR ପାଇଁ କାହିଁ ଆସୁଛନ୍ତି? ପ୍ରୋସିଜର ଯେତେବେଳେ ହେଇନି, ପ୍ରୋସିଜର ଲ୍ୟାପ୍ସ କରିକି କାହିଁ ଜମ୍ପ କରୁଛନ୍ତି? ଆଡମିନିଷ୍ଟ୍ରେସନକୁ ଯେତେବେଳେ ପଚରାଯାଉଛି, କହୁଛନ୍ତି ଗଭର୍ଣ୍ଣମେଣ୍ଟ ଯେତେବେଳେ ସାର୍କୁଲାର ଦେଇଦିଏ ଏଇଟା ଆମର କାମ। ହେଲେ ଗଭର୍ଣ୍ଣମେଣ୍ଟ କ'ଣ ଦେଖିପାରୁନି? ସରକାର 22 ବର୍ଷରୁ ଅଛନ୍ତି। ବହୁତ ଦୁଃଖର ସହିତ କହିବା ପାଇଁ ଚାହୁଁଛନ୍ତି ନବୀନ ସରକାରକୁ, ବିଜେଡି ସରକାରକୁ, ଲୋକ ମାରଣା ନୀତି କାହିଁ କରୁଛନ୍ତି? ଆଦିବାସୀମାନେ କ'ଣ ତାଙ୍କ ପାଇଁ ଅସୁବିଧା କଲେ? ଦେଖନ୍ତୁ, ଅଲିମ୍ପିକରେ ଆମର ଏଇଠିକାର ଲୋକମାନେ ମେଡାଲ ଆଣିଲେ, ଦେଶର ନାଁ ଉନ୍ନତି କଲେ, ଓଡ଼ିଶାର ନାଁକୁ ଆଗକୁ ନେଲେ। ୟାଙ୍କୁ ଦେଖେଇକି ଆପଣମାନେ ବାହାଦୁରୀ ନେଲେ, କିନ୍ତୁ ସେଇ ଜାଗାକୁ ଆପଣମାନେ ଡିସପ୍ଲେସ୍ କରୁଛନ୍ତି। ନିରୀହ ଆଦିବାସୀମାନଙ୍କର ଜମି ଯିବା କଥା ନୁହେଁ, ଏଜ୍ ପର୍ ପ୍ରୋସିଜର ହେବା କଥା, ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ମାନିବା କଥା, ସମ୍ବିଧାନକୁ ମାନିବା କଥା। ଏଇଟା ଆମର ଦରଖାସ୍ତ।
ଆଜି କୁକୁଡ଼ା ଗ୍ରାମ ପଞ୍ଚାୟତର ଯେଉଁ ଜଲୋଡି ଟୋଲାଟା ଯେଉଁ ରହିଛି, ସେମାନେ ଯେହେତୁ ପୁରା ବିସ୍ଥାପିତ ହେଉଛନ୍ତି, ତ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର RR ପ୍ଲାନ୍ଟା ପ୍ରସ୍ତୁତ କରାହେଇଛି। RR plan ମାନେ ପୁନର୍ବାସ ଆଉ ଥଇଥାନ ନୀତି। ତ ଯେତେବେଳେ ସେମାନେ ବିସ୍ଥାପିତ ହେବେ, ତାଙ୍କର ଆଗାମୀ ଭବିଷ୍ୟତ କେମିତି ସୁନ୍ଦର ଭାବରେ କଟିବ, ତ ତାକୁ ନେଇକରି ଆମ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ତାକୁ ବେସ୍ କରିକିରି ଗୋଟେ ତାଙ୍କର ଗୋଟେ RNR ପ୍ୟାକେଜଟେ ତିଆରି କରାହେଇଛି। ତ ସେଇ ପ୍ୟାକେଜଟା ଆମର ଉଦ୍ଦେଶ୍ୟ ହେଲା ଯେ ତାଙ୍କୁ ଆଗେ ଜଣାଯିବ, ସେମାନେ ସେଥିରେ ତାଙ୍କର ଯଦି ଆଉ କିଛି ମୋଡ଼ିଫିକେସନ୍ ଚାହିଁବେ, ସପୋଜ ଯେମିତି ଆମର ଗୋଟେ ଥାଏ ଲ୍ୟାଣ୍ଡ କଷ୍ଟ ଥାଏ, ଗୋଟେ ତାଙ୍କର ଯେଉଁ ଘରର ଷ୍ଟ୍ରକ୍ଚରର କଷ୍ଟ, ପ୍ଲସ୍ ତାଙ୍କୁ ଯେଉଁ RR colony ଗୋଟେ ତିଆରି କରିକି ଯେଉଁ ଘର ଦିଆଯିବ, ତ ସେଇ ବିଷୟରେ ଯଦି ତାଙ୍କର ଆଉ କିଛି ଅଧିକ କିଛି ଡିମାଣ୍ଡ ଥାଏ, ସେଇଗୁଡ଼ାକୁ ସେମାନେ ତାଙ୍କର ଲେଖା ଆକାରରେ କିମ୍ବା ମିଟିଂରେ ସେମାନେ ଯଦି କହିବେ, ତାକୁ ଆମେ ଫାଇନାଲ୍ ପବ୍ଲିକେସନ୍ ଯେତେବେଳେ ହେବ ଫାଇନାଲ୍ RR ପ୍ଲାନ୍ଟା, ସେତେବେଳେ ସେଗୁଡ଼ାକୁ ବିଚାର କରିକି ସ୍ଥାନ ଦିଆଯାଏ। ସବୁ ଯେହେତୁ ଆମର ଏଇଟା ST SC population, ତାଙ୍କ ପାଇଁ ଟିକେ ନର୍ମାଲ୍ ରେଟ୍ରୁ ବି ଟିକେ ବିଭିନ୍ନ ଏକ୍ସଟ୍ରା କମ୍ପେନସେସନ୍ ଆଇଟମ୍ ଗୁଡ଼ା ମଧ୍ୟ ରଖାହେଇଛି। ତ ସେଇଟା ତାଙ୍କୁ ସେଇ ଜିନିଷଟା ଆଜି ଆମେ ଯେଉଁ ପବ୍ଲିକ୍ ରଖାହେଇଥିଲା, ସେଇ ଆପତ୍ତି ଅଭିଯୋଗ ଉପରେ ତାଙ୍କୁ ଆହ୍ୱାନ କରାହେଇଥିଲା। କିନ୍ତୁ ସେମାନେ ୟା ଉପରେ କିଛି ତାଙ୍କର ଦାବି ଜଣେଇ ନାହାନ୍ତି, ଅନ୍ୟ ବିଷୟ ଗୁଡ଼ା ତାଙ୍କର ସେ ଜଣାଉଥିଲେ। ତେଣୁ ଯେହେତୁ ଆଜିର ଯେଉଁ ବିଷୟବସ୍ତୁ ଥିଲା ତା ଉପରେ କିଛି କହିନାହାନ୍ତି, ତେଣୁ ଆମେ ଏଇଟାକୁ ଫାଇନାଲ୍ ବୋଲି ଭାବିବୁ। ତଥାପି ଆମ ପାଖରେ ସମୟ ଅଛି, କିଛି ଲୋକ ରିଟିନ୍ ମଧ୍ୟ ତାଙ୍କର ଦେଇଛନ୍ତି, ତ ସେଗୁଡ଼ାକୁ ସବୁ ନେଇକରି ଆମେ ଆଉ କିଛି ଦିନ ଅପେକ୍ଷା କରିବୁ। ସେଇ ଦିନ ଭିତରେ ଯେଉଁ ଯେତିକି ଯଦି କିଛି ରିଟିନ୍ ଆସେ ଅନ୍ୟ ଲୋକମାନଙ୍କଠୁ, ତାକୁ ଫାଇନାଲ୍ ପରେ ପବ୍ଲିଶ କରାଯିବ। ଆଉ ଯେଉଁ ସୁବିଧା ଗୁଡ଼ା ରହିଛି, ସେଟା ବି ଆପଣଙ୍କ ମାଧ୍ୟମରେ ବି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେଉଁ ବିସ୍ଥାପିତ ପରିବାର ଆମେ କହୁଛୁ, ପରିବାର ହେଲା ଯେଉଁମାନେ ଆମର ଗୋଟେ ପରିବାର ଯେଉଁ ମୁଖ୍ୟ ଅଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କର ଯେଉଁ ପୁଅ ଝିଅ ଅଛନ୍ତି କିମ୍ବା ନାତି ନାତୁଣୀ ଅଛନ୍ତି, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତଙ୍କୁ ଗୋଟେ ସେପାରେଟ୍ ଫ୍ୟାମିଲି ବୋଲି ଧରାଯିବ ଆଉ ସେପାରେଟ୍ RNR ପ୍ୟାକେଜଟା ଇଣ୍ଡିଭିଜୁଆଲି ଦିଆଯିବ। ତ ଏଠି ତାଙ୍କ ଲ୍ୟାଣ୍ଡ କଷ୍ଟ ପାଇବେ ଆଉ ଯେଉଁ ଘରେ ରହୁଛନ୍ତି ସେ ଘରର ପୁରା ଷ୍ଟ୍ରକ୍ଚର କଷ୍ଟିଂ କରାହେଇକି ତାଙ୍କୁ ଦିଆଯିବ ୱିଥ୍ 100% ସୋଲାସିୟମ୍, ମାନେ 700 ସ୍କୋୟାର ଫୁଟ ହିସାବରେ ଦିଆଯିବ। ଯେକୌଣସି ଘର ତ ମାଟି କଚା ଫଚା ଯାହା ଥାଉ, ଅତି କମ୍ରେ 700 ସ୍କୋୟାର ଫୁଟ ପ୍ଲସ୍ ଯେତିକି ଆମାଉଣ୍ଟ ହେବ ତାର 100% ସୋଲାସିୟମ୍ କରିକି ଡବଲ୍ କରିକି ଦିଆଯିବ।
ମୁଁ କୁକୁଡ଼ା ଗ୍ରାମ ପଞ୍ଚାୟତର କୁକୁଡ଼ା ଗ୍ରାମର ବାସିନ୍ଦା ଅଟେ।
ଆଜି ଏ ଜନଶୁଣାଣି ବିଷୟରେ କ'ଣ କହିବେ ଆପଣ?
ଗୋଟେ କଥା ହେଲା ଆଜ୍ଞା, ସେମାନେ ଆମର ଲାର ଆକ୍ଟ 2013 ଅନୁଯାୟୀ ଆମର ଜମି ଅଧିଗ୍ରହଣ ଭାରତବର୍ଷରେ ହେଉଛି। ଆମର ଲାର ଆକ୍ଟ 2013ର ଧାରା 41 କହୁଛି ଯେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଭାରତ ସମ୍ବିଧାନ ପଞ୍ଚମ ଅନୁସୂଚୀରେ ଆସେ, ଗ୍ରାମ ସଭାର ସହମତି ଅନିବାର୍ଯ୍ୟ ଅଟେ। ଦ୍ୱିତୀୟ କଥା ହେଲା, ଗ୍ରାମ ସଭା ଯଦି ସହମତି ଦିଏ ତାହେଲେ ଯାଇକରି ସେମାନେ ଫର୍ମ ଏମ୍ରେ ଗ୍ରାମ ପଞ୍ଚାୟତ ତାଙ୍କୁ NOC ଦେବ। ଆଜି ଯେଉଁ RNR ପଲିସିର ଯେଉଁ ଚିଠାର ଜନଶୁଣାଣି ରଖିଥିଲେ, ସେଟା ସେମାନେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଅବୈଧ ଭାବରେ କାନୁନର ଉଲ୍ଲଙ୍ଘନ କରି ସେମାନେ ପ୍ରକ୍ରିୟାକେ ଆଗେ ବଢ଼ାଉଥିଲେ। ଆଜି ତାଙ୍କୁ ଆମେ ପଚାରିଲୁ, ଯେହେତୁ ତାଙ୍କ ପାଖରେ ଗତ 26/1/2020ରେ ଯେଉଁ OCL ଜିଲ୍ଲା ପ୍ରଶାସନ ମଧ୍ୟରେ କୁକୁଡ଼ା ଗ୍ରାମ ପଞ୍ଚାୟତକୁ ଜମି ଅଧିଗ୍ରହଣ ପ୍ରସ୍ତାବ ଦେଇଥିଲା, ତାକୁ ଆମେ ସର୍ବସହମତିରେ ଗ୍ରାମ ସଭାରେ ଖାରଜ କରିଅଛୁ। ଆଜିକାର ଯେଉଁ ଜନଶୁଣାଣି ଥିଲା ସେଟା ଅବୈଧ ଅଟେ, ଅସାମ୍ବିଧାନିକ ଅଟେ ଓ ଗଣତାନ୍ତ୍ରିକ ଏବଂ ବିରୁଦ୍ଧାଚରଣ ଅଛି। ଆଜି ସେମାନେ ଜନଶୁଣାଣି ଆମକୁ ଡାକିଥିଲେ, ଆମେ ତାଙ୍କୁ ଯାଇକି ସେଇ ପ୍ରଶ୍ନ ପଚାରିଥିଲୁ ଯେ ଯଦି ଆପଣଙ୍କ ପାଖରେ କୁକୁଡ଼ା ଗ୍ରାମ ପଞ୍ଚାୟତର ଗ୍ରାମ ସଭା ସହମତି ଦିଅଛି, ତାହେଲେ ଆପଣ ସେଇ କାଗଜଠୁ ଦେଖାନ୍ତୁ, ନହେଲେ ଆମ କଥା ହେବାନି। ସେମାନେ ସେଟା ଦେଖେଇ ପାରିଲେ ନାହିଁ, ଯେହେତୁ ଆମ ପାଖରେ ସେମାନେ ଅବୈଧ ଭାବରେ ସବୁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେଇ ବଢ଼େଇଛନ୍ତି, ତାଙ୍କ ପାଖରେ କିଛି ଡକୁମେଣ୍ଟସ୍ ନାହିଁ। ଆଉ ଆଜିକାର ଜନଶୁଣାଣି ଏହା ପ୍ରୋତ୍ସାହନ ଅଛି, ଆଉ ସେଟା ଆମକୁ ଘୋର ବିରୋଧ କରୁଛୁ। ଆଉ ଏଟା ଆଜି ଜନଶୁଣାଣି ହେଇପାରିଲା ନାହିଁ, ଯେହେତୁ ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ, ନା ଗ୍ରାମ ସଭାର ସହମତି ଅଛି, ନା ଗ୍ରାମ ପଞ୍ଚାୟତର ଫର୍ମ ଏମ୍ରେ NOC ଅଛି। ଆଜି ସେମାନେ ଆଜିକାର ଜନଶୁଣାଣି ସେଥିପାଇଁ ସେମାନେ କରିପାରିଲେ ନାହିଁ।
ସେ ଉପରେ ଆପଣ କ'ଣ କହିପାରିବେ?
ସେଟା ସବୁ ଜାଗାରେ ସେଟା ସେମାନେ ସେଇ ପ୍ରକ୍ରିୟାରେ ଆଗେ ବଢ଼ାଇବା ପାଇଁ ଚାହୁଁଛନ୍ତି। ଯେମିତି ଝଗରପୁରରେ ମଧ୍ୟ 2018 ଅକ୍ଟୋବର 3 ତାରିଖରେ ହେଇଥିଲା। ଆଜି ତ ଆମେ ଦେଖିପାରିଲୁନି ଯେ ସେମାନେ କ'ଣ କରିଛନ୍ତି। ଯେହେତୁ ଆମର କଲେକ୍ଟର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ତାଙ୍କୁ ଆମେ ଗୋଟେ ଜବାବ ଦେଇଥିଲୁ ଯେ ଆପଣ ଗ୍ରାମ ସଭାର ସହମତି କାଗଜପତ୍ର ଦେଖାଇ ପାରିବେ, ତାହେଲେ ଯାଇକିରି ଆମେ କଥା ହେବା।
ଆପଣଙ୍କର କ'ଣ ଡିମାଣ୍ଡ କିଛି ଅଛି? ଖାସ୍ ଉଦ୍ଦେଶ୍ୟ କ'ଣ ଅଛି?
ନା, ଆମର କିଛି ଡିମାଣ୍ଡ ନାହିଁ ଆଜ୍ଞା। ଆମେ ଜମାରୁ ଏଠାକାର ଆଦିବାସୀମାନେ ବିସ୍ଥାପିତ ହେବା ପାଇଁ ଚାହୁଁନାହୁଁ। ଆମେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ହଉ କି ରାଜ୍ୟ ସରକାରଙ୍କ ହଉ, ଆମେ ତାଙ୍କର ଥଇଥାନଟା ଦେଖିଛୁ, ଆମ ଲୋକଙ୍କ ମନ୍ଦିରିଆ ଡ୍ୟାମ୍ରେ ଦେଖିଛୁ। ସେଥିପାଇଁ ଆମେ ସେଇ ଆମର ବନ୍ଧୁବାନ୍ଧବମାନଙ୍କର ସେଇ କଷ୍ଟ ଦୁଃଖ ଆମେ ଅଙ୍ଗେ ନିଭେଇଛୁ। ସେଥିପାଇଁ ଆମେ ବିସ୍ଥାପିତ ହେବା ପାଇଁ ଚାହୁଁ ନାହୁଁ। ଆମର କୌଣସି ଦାବି ନାହିଁ, ଆମେ କଦାପି ବିସ୍ଥାପିତ ହେବା ପାଇଁ ଚାହୁଁ ନାହୁଁ।
ମୋ ନାଁ ହେଉଛି ଆଭୟ ସୁଚିତ ଏକ୍କା, ଗାଁ ହେଉଛି ରେଙ୍ଗାର ବାହାର ଆଉ ପଞ୍ଚାୟତ ଅଲଣ୍ଡା।
କ'ଣ ହେଇଥିଲା ଆଜି ଆପଣ ଯେନ୍ ବିରୋଧ ପ୍ରଦର୍ଶନ କରୁଛନ୍, କାହିଁଥିର୍ ଲାଗି କରୁଛନ୍?
ଆଜ୍ଞା, ଆମର ଜମି ଅଧିଗ୍ରହଣ ଜବରଦସ୍ତି ଇଲିଗାଲି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉଥିଲା, ତ ସେଇଠାରେ ଆମେ ବିରୋଧ କରିଥିଲୁ। ଆଉ ସେଇଠାରୁ ଆମେ ଯେଉଁଠାରେ ବ୍ୟାରିକେଡ଼ ଲଗାଇଥିଲୁ, ସେଇଠାରୁ ଆମେ ସବ୍ କଲେକ୍ଟରମାନଙ୍କୁ ସେଠାରୁ ପଛକୁ ପଠାଇଥିଲୁ। କିନ୍ତୁ ସେମାନେ ସାଇଡ଼୍ରେ ଯାଇକିନା ମତଲବ ପ୍ରେସ୍ ବାଲାମାନଙ୍କ ସାମ୍ନାରେ ଷ୍ଟେଟମେଣ୍ଟ ଦେଉଥିଲେ ଇଲିଗାଲି। ହେଲେ ଆମେ ଯାଇକିନା ସେଇଠାରୁ ଭିଡ଼ିଓ କରୁଥିଲୁ। ସେତେବେଳେ କଲେକ୍ଟର ଆସିକିନା, ଅଭିମନ୍ୟୁ ବେହେରା, କଲେକ୍ଟର ଅଭିମନ୍ୟୁ ବେହେରା ଆସିକିନା ମୋ ମୋବାଇଲକୁ ଫୋପାଡ଼ିଥିଲେ।
ଆଉ କିଛି ଖରାପ ବ୍ୟବହାର କରିଥିଲେ କାଇଁ?
ହଁ ଆଜ୍ଞା, ଗାଲି ଦେଉଥିଲେ ଆଉ ପୁଲିସ ମାନେ ବି ଧରିବା ପାଇଁ ଦୌଡ଼ାଇଥିଲେ।
କିଛି ଖରାପ ଭାଷାରେ ଗାଳିଗୁଲଜ କଲେ କି?
ନା ଆଜ୍ଞା, ସେମିତି ତ ନାହିଁ, କିନ୍ତୁ ଦୌଡ଼ାଇଥିଲେ ପୁଲିସ ମାନେ ଧରିକିନା ଧରିବା ପାଇଁ, ଆଉ କହୁଥିଲେ କି ଖରାପ ଭାଷାରେ ବି ୟୁଜ୍ କରିଥିଲେ ଥରେ ଟିକେ ଟିକେ।